କନ୍ଧମାଳ ଜିଲ୍ଲା ନୂଆଗାଁରେ ST SC ଗୋଷ୍ଠୀ ଗୃହ ମିନି ଷ୍ଟାଡିୟମ ଉଦ୍ଘାଟିତ। ଏହି ଆନୁକୂଲ୍ୟରେ MLA football cup tournament ମଧ୍ୟ ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନେଇ ହେବାର ଲକ୍ଷ୍ୟ ରହିଛି। ଏଥିରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଫିତା କାଟି ଗୋଷ୍ଠୀ ଗୃହ ମିନି ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଣଙ୍କ ନେତୃତ୍ୱରେ କୃଷ୍ଣ ପାଣିଗ୍ରାହୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ନେଇ ଆୟୋଜିତ ହୋଇଥିଲା। ଓ ଦେଖନ୍ତୁ କ'ଣ କହିଛନ୍ତି ST SC ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଧାୟକ।
ଦେଖନ୍ତୁ, ଆଜି ମୁଁ କନ୍ଧମାଳ ଜିଲ୍ଲା ଗସ୍ତ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଗସ୍ତ କରୁଛୁ। ଆମର ସାଥିରେ ସ୍ଥାନୀୟ ବିଧାୟକ ସାଥୀ ଚକ୍ର ଭାଇ ଏବଂ ଆମର ଚେୟାରମ୍ୟାନ୍ ଏବଂ ଆମର ନେତୃମଣ୍ଡଳ ସହିତ ଆମେ ପ୍ରଥମେ ଆମର SDCର କମ୍ୟୁନିଟି ହଲ୍ ଗୋଟେ ଆମେ ଉଦ୍ଘାଟନ କରୁଛୁ। ସେକେଣ୍ଡଲି, ଆମର ଯେଉଁ ମିନି ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍ ବି ଆମେ ଆଜି ଉଦ୍ଘାଟନ କରୁଛୁ, ଯେଉଁଟାକି ଆମର ଯେଉଁ SDCର ଯେଉଁ କମ୍ୟୁନିଟି ହଲ୍, ଯେମିତିକି ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେମିତିକି ତାଙ୍କର ଯେଉଁ କଳା ସଂସ୍କୃତିକୁ ବଜାୟ ରଖିବା ଏବଂ ତାଙ୍କର ଯେଉଁ ଏକତାକୁ ରଖିବା ପାଇଁ ସେଇଟା ଗୋଟେ ଆମର ସ୍ୱତନ୍ତ୍ର ଆଦିବାସୀ ପରମ୍ପରାକୁ ରଖିବା ପାଇଁ ସେଇଟା ଗୋଟେ କରିଛନ୍ତି ଏବଂ ସେମାନେ ଯେମିତିକି ସେଠି ସମସ୍ତେ ରହି ତାଙ୍କର ଦୁଃଖ ସୁଖ ଆଲୋଚନା କରିପାରିବେ। ଏବଂ ତାପରେ ବି ଆମର ଯେଉଁ ମିନି ଷ୍ଟାଡ଼ିୟମ୍ ଉଦ୍ଘାଟନ ହେଲା, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଆଜି ପିଲାମାନଙ୍କ ଖେଳକୁଦ କରିବା ପାଇଁ ବି ସରକାରଙ୍କ ଅନୁଦାନ ହେଉଛି, ସେଥିରେ ଆମର ସ୍ଥାନୀୟ ବିଧାୟକଙ୍କର ବହୁତ ଭୂମିକା ରହିଛି ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ବି ଆନ୍ତରିକତା ରହିଛି। ସେ ଦୃଷ୍ଟିରେ ଆଜି ଉଦ୍ଘାଟନ ହେଇଛି।
ଦେଖନ୍ତୁ, ଆଜି ମାନ୍ୟବର ଶ୍ରୀଯୁକ୍ତ ଓଡ଼ିଶାର ମନ୍ତ୍ରୀ, ST SC ଡିପାର୍ଟମେଣ୍ଟର ଜଗନ୍ନାଥ ସାରକା ମହୋଦୟ ଆଜି ଆସିକି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁ ଠାରେ ଯେଉଁଟାକି ଆଦିବାସୀ ଉନ୍ନୟନ ସଂସ୍ଥାର ଗୋଷ୍ଠୀ ଗୃହ ଏବଂ ମିନି ଷ୍ଟାଡ଼ିୟମ, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ କେ ନୂଆଗାଁଠାରେ ଉଦ୍ଘାଟନ କରିଥିଲେ। ଯାହାଫଳରେ କି ଆଜି ଆପଣ ଜାଣୁଛନ୍ତି ଯେ ST SC ଯେଉଁଟା ଗୋଷ୍ଠୀ ଗୃହ ଅଛି, ସମସ୍ତେ ଯେମିତି ବ୍ୟବହାର କରିପାରିବେ, ତାଙ୍କର କମିଟି ହଲ୍ ଯେଉଁଟାକି ସମସ୍ତେ ବସିକି ଆମର ଯେଉଁ ମିଟିଂ କରିପାରିବେ, ବିଭିନ୍ନ ତାଙ୍କର ଗାଁ ଉପରେ ଆଲୋଚନା କରିପାରିବେ, ସେଥିପାଇଁ ସେ ଉଦ୍ଘାଟନ କରିଛନ୍ତି ଏବଂ ଡାମରିକିଆ ଗ୍ରାମବାସୀ ବହୁତ ଆଜି ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ଆଜି ମିନି ଷ୍ଟାଡ଼ିୟମ୍, ଯେଉଁଟାକି ପ୍ରବାଦ ପୁରୁଷ, ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ନାମରେ ନାମିତ କରାଯାଇଛି, ଯାହାକି ସେ ଗୋଟେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ଥିଲା। ସେଥିପାଇଁ ତାଙ୍କ ନାମରେ କେ ନୂଆଗାଁ ବ୍ଲକର ମିନି ଷ୍ଟାଡ଼ିୟମ୍ ନାମରେ ନାମିତ କରାଗଲା।
କନ୍ଧମାଳ ନୂଆଗାଁରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।